ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ପାରିବାରିକ କଳହ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ଚମାର ସାହିରେ। ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ଚମାର ସାହିରେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସବୁଠୁ ଆଶ୍ଚର୍ଯ୍ୟର କଥା, ମହିଳାଙ୍କ ହତ୍ୟାକାରୀ ଆଉ କେହି ନୁହେଁ, ଖୋଦ୍ ତାଙ୍କ ସ୍ୱାମୀ ବାଦଲ ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଏବଂ ହତ୍ୟାକାରୀ ସ୍ୱାମୀ ନିଜ ଦୋଷ ସ୍ୱୀକାର କରି ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଛି। ମୃତ ମହିଳା ସୌଦାମିନୀ ପୁରୀର ଏକ ଘରୋଇ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିବା ବେଳେ ବାଦଲ ଜଗନ୍ନାଥ ମେଡିକାଲ କଲେଜରେ ସିକ୍ୟୁରିଟି ଭାବେ କାର୍ଯ୍ୟରତ ଥିଲେ। ବାହାଘରକୁ 4 ବର୍ଷ ପୂରିଥିବା ବେଳେ ସେମାନଙ୍କର ବର୍ଷକର ଶିଶୁପୁତ୍ର ଅଛି। ଗତ 4 ମାସ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥିଲା। ଏହି କଳହ ଗତକାଲି ରାତିରେ ତୀବ୍ର ରୂପ ନେଇଥିବା ବେଳେ ସ୍ୱାମୀ ବାଦଲ ସ୍ତ୍ରୀ ସୌଦାମିନୀଙ୍କୁ ଓଢ଼ଣୀରେ ଚିପି ହତ୍ୟା କରିଥିଲା। ଇତିମଧ୍ୟରେ ହତ୍ୟାକାରୀ ସ୍ୱାମୀ ବାଦଲ ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
4 ମାସ ହେଲା ଏମିତି ମଧ୍ୟ ଲାଗିଥିଲା। ମୁଁ ତାଙ୍କ ଭିତରେ ଘରଟା ଯୋଡ଼ିବା ପାଇଁ ଚେଷ୍ଟା କରେ, ସଦାବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରେନି। ତାଙ୍କ ଶ୍ୱଶୁର ଯେତେବେଳେ ମୋ ଝିଅ ମୋ ଘରକୁ ଗଲା ହାରି ମାସେ 15 ଦିନ ଖଣ୍ଡେ ହବ, ଏଙ୍କ ନାଁ ସୁଧନ ଭାଇ, ଏଙ୍କ ଆଗରେ କହିଛନ୍ତି ତାଙ୍କ ଝିଅ ଅମୁକ ସମୁକ ଢିଙ୍କି ଚକୁଳି ଇଏ କଲା ବୋଲିକା ଏମିତି ବିଭିନ୍ନ ପ୍ରକାର କଥା ବାହାରିଛି। ମୁଁ ସେଥିପାଇଁ ମୋ ଝିଅକୁ ମାରିଦେଇଛନ୍ତି ବୋଲି ମୋର ଦଣ୍ଡ ପାଇଁ।